ସବସ୍କ୍ରାଇବ କରିଦିଅନ୍ତୁ ଆମ ୟୁଟ୍ୟୁବ ଚ୍ୟାନେଲ ଡିସ୍କଭର ମୋର୍ 1995କୁ ଆଉ ପ୍ରେସ୍ କରିଦିଅନ୍ତୁ ବେଲ୍ ଆଇକନ୍ ସବୁଠାରୁ ପ୍ରଥମେ ଆମ ଭିଡ଼ିଓକୁ ଦେଖିବା ପାଇଁ। So friends, welcome back to my channel once again. This is Prasad and you are watching the channel Discover More 1995. ତ ଆଜି ଆମେ ଡିସ୍କସନ କରିବା ତ୍ରିକୋଣମିତିର ପାର୍ଟ ନମ୍ବର 23, ଅନୁଶୀଳନୀ 4C ର question number 3, 4 and 5. So friends, without wasting much time, quickly let's go. ତ ପ୍ରିଭିୟସ୍ କ୍ଲାସରେ ଆମେ ଅଲରେଡି କ୍ୱେଶ୍ଚିନ୍ ନମ୍ବର 1 ଏବଂ 2 ଦେଖି ସାରିଥିଲେ। ଆଜିର ଏ କ୍ଲାସରେ ଦେଖିବା ଆମେ କ୍ୱେଶ୍ଚିନ୍ ନମ୍ବର 3, 4 and 5। ତ ପିଲାମାନେ, ଯେଉଁମାନେ ଆମ ଚ୍ୟାନେଲ ସବସ୍କ୍ରାଇବ କରିନାହାନ୍ତି, ଅଲରେଡି ସବସ୍କ୍ରାଇବ ତ କରିସାରିଥିବ, ବହୁତ ଭଲ କଥା। ତ ସାଇଡରେ ଥିବା ବେଲ୍ ଆଇକନକୁ ମଧ୍ୟ ପ୍ରେସ୍ କରିଦିଅ, ତ ଯାହାଫଳରେ ଯେବେ ବି କିଛି ନୂଆ ଭିଡ଼ିଓ ଆମ ଚ୍ୟାନେଲକୁ ଆସିବ ତ ତମକୁ ନୋଟିଫିକେସନ ତାର ପଳେଇବ। ତ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଆମର ପ୍ରିଭିୟସ୍ ଭିଡ଼ିଓ ଦେଖିନାହାନ୍ତି, ଲିଙ୍କ କୋଉଠି ମିଳିବ ପିଲାମାନେ? ଲିଙ୍କ ମିଳିଯିବ ତମକୁ ଆମର ହ୍ୱାଟ୍ସଆପ୍ ନମ୍ବର 7205310492 ନମ୍ବରରେ। ସମସ୍ତ ଆମର ଇନଫର୍ମେସନ ଆମର ଡେସ୍କ୍ରିପସନ ବକ୍ସରେ ଥିବ, ସେଇଠି ମଧ୍ୟ ତମେ ଯାଇକି ଟିକେ ଦେଖିନିଅ। ଏବଂ ଯଦି ଅନ୍ୟ ଚାପ୍ଟର ଦେଖିବାକୁ ଚାହଁ, ତାହେଲେ ଆମ ଚ୍ୟାନେଲର ପ୍ଲେଲିଷ୍ଟକୁ ଚାଲିଯାଅ। ପ୍ଲେଲିଷ୍ଟରେ ତମକୁ ସମସ୍ତ ଚାପ୍ଟର ଗୁଡ଼ିକ ସହଜରେ ମିଳିଯିବ। ଓକେ, ତ ବର୍ତ୍ତମାନ ଦେଖିବା ଆମେ କ୍ୱେଶ୍ଚିନ୍ ନମ୍ବର 3। ଦେଖ, 2 ମିଟର ଉଚ୍ଚ ଏକ ଦର୍ଶକ ଦେଖିଲା ଯେ 24 ମିଟର ଦୂରରେ ଥିବା ଏକ ସ୍ତମ୍ଭର କୌଣିକ ଉନ୍ନତିର ପରିମାଣ 30 ଡିଗ୍ରୀ। ସ୍ତମ୍ଭର ଉଚ୍ଚତା ନିର୍ଣ୍ଣୟ କର। ସରି, ତ ପିଲାମାନେ, ଏଇଭଳି କ୍ୱେଶ୍ଚିନ୍ କରିବା ପାଇଁ ପ୍ରଥମ କଥା ହଉଛି ଚିତ୍ର ଅଙ୍କନ କରିବା। ଯଦି ଆମେ ଠିକସେ ବୁଝିପାରିଲେ, ତା ସହିତ ଚିତ୍ର ଅଙ୍କନ ମଧ୍ୟ ସହଜରେ କରିପାରିଲେ, ଆମର 90% କାମ ଆମର ସେଇଠି ସରିଗଲା। ଦେଖ, ପ୍ରଥମେ ଚିତ୍ର ଅଙ୍କନ କରିବା। କଣ ଦେଖ, 2 ମିଟର ଉଚ୍ଚ ଏକ ଦର୍ଶକ। ଦେଖ, ଏଇଟା ହଉଛି ଭୂମି। ମନେକର ମୁଁ ଏଇଠି ଡାଇଗ୍ରାମ କରିଦଉଛି, ଏଇଟା ଭୂମି ଅଛି। ଓକେ, ତ ଭୂମି ଠାରୁ 2 ମିଟର ଉଚ୍ଚ, ଅର୍ଥାତ୍ ଏତିକି। ମନେକର ପିଲାମାନେ, 2 ମିଟର ତ ଆମେ ନବାନି, ମନେକର ଏଇଟା ହଉଛି 2 ମିଟର। ଦେଖ, ମନେକର ଭୂମି, ଓକେ, 2 ମିଟର ଉଚ୍ଚ ଏଠି ଗୋଟେ ଦର୍ଶକ ଅଛି। ଦେଖିଲା ଯେ 24 ମିଟର ଦୂରରେ ଥିବା ଏକ ସ୍ତମ୍ଭ। ପିଲାମାନେ, ଏଇ ଯୋଉ ଦର୍ଶକ ବସିଥିଲା, ଦର୍ଶକ ତାର ଯୋଉ ପାଦ ଦେଶରୁ 24 ମିଟର ଦୂର। କଣ ହେଲା? 24 ମିଟର ଦୂରରେ ଥିବା ଏକ ସ୍ତମ୍ଭ। ଏଇଠି ମନେକର 24 ମିଟର ଦୂର ହେଲା। ତ ଏଇ 24 ମିଟର ଦୂରରେ ଗୋଟେ ସ୍ତମ୍ଭ ଅଛି, ଗୋଟେ ସ୍ତମ୍ଭଟିଏ ଅଛି। ତାହେଲେ ସ୍ତମ୍ଭଟି ଦେଖ, ଇଏ 2 ମିଟର। ପ୍ରଥମେ କଣ କହିଲା? 2 ମିଟର ଉଚ୍ଚ ଏକ ଦର୍ଶକ, ଅର୍ଥାତ୍ ଏଇଠାରୁ 2 ମିଟର, ଏଇଠି ସେ ଦର୍ଶକ ବସିଛି, ସେଇଠୁ 24 ମିଟର ଦୂର। ଅର୍ଥାତ୍ ଯଦି ଆମେ ଏମିତି ନବା, ଏଇଟା ମନେକର ଏଇଠି 24 ମିଟର ହେଲା। ତ ଏଇ ଯୋଉ 24 ମିଟର ଦୂରରେ ଥିବା ଗୋଟେ ସ୍ତମ୍ଭ, ସ୍ତମ୍ଭ ତ ଏଇ ଯୋଉ ଶୂନ୍ୟରୁ ତ ଆସିବନି, ସେ ତଳୁ ହିଁ ଆସିବ। ପ୍ଲାନ୍ ବୁଝିପାରୁଛ? ଦେଖ, ମନେକର ମୁଁ କହୁଛି ଇଏ ହଉଛି ମନେକର 2 ମିଟର ଉଚ୍ଚ, ଠିକ ଅଛି? ଇଏ ହଉଛି 2 ମିଟର ଉଚ୍ଚ, ଠିକ ଅଛି? ଇଏ ହଉଛି 2 ମିଟର ଉଚ୍ଚ। ତ 2 ମିଟର ଉଚ୍ଚରୁ ଏଇଠି ଲୋକଟା ବସିଛି, ଟପରେ ଲୋକଟା ବସିଛି, 24 ମିଟର ଦୂର। ତାହେଲେ ଏଇଠୁ 24 ମିଟର ଦୂରରେ ଏକ ସ୍ତମ୍ଭ ଅଛି। ତାହେଲେ ସ୍ତମ୍ଭ ତ ଶୂନ୍ୟରେ ଏମିତି ରହିବନି ନା, ସ୍ତମ୍ଭ ସବୁବେଳେ ପାଦ ଦେଶ ବା ଭୂମିରୁ ହିଁ ଯିବ, ବୁଝିଲା? ତ ସ୍ତମ୍ଭର କୌଣିକ ଉନ୍ନତିର ପରିମାଣ, ଉନ୍ନତି ଅର୍ଥାତ୍ କଣ? ଏଇଠୁ ଯିବ, ଦର୍ଶକ ଯୋଉଠୁ ଦେଖୁଛି ସେଇଠୁ ତ ଉପରକୁ ଯିବ, ହେଲା? ତୋର ୟାର ପରିମାଣ କେତେ? 30 ଡିଗ୍ରୀ। ତ କ୍ୱେଶ୍ଚିନ୍ ପଚାରିଲା ସ୍ତମ୍ଭର ଉଚ୍ଚତା ନିର୍ଣ୍ଣୟ କର। ତ ଏଇ ଯୋଉ ଟୋଟାଲ ୟାର ଉଚ୍ଚତା ଆମକୁ ନିର୍ଣ୍ଣୟ କରିବାକୁ ପଡିବ କେତେ ହବ। ତ ବେଟର ହବ ୟାର ଆମେ ନେମିଂ କରିଦବା। ମନେକର ସ୍ତମ୍ଭଟି ହଉଛି ଏ ବି ଏବଂ ଯୋଉ ଉଚ୍ଚତା ଅଛି ଏ ବି, ଏବଂ ଏଇ ଯୋଉ ସ୍ତମ୍ଭର ଉଚ୍ଚତା ନେଇଯିବା ଆମେ ସି ଡି, ବୁଝିଲା? ଏବଂ ଏଇ ଯୋଉ 24 ମିଟର ଦୂର ବୋଲି କହିଲା, ଆକୁ ନେଇଯିବା ଆମେ ଇ ବିନ୍ଦୁ। ତ ଆମକୁ କ୍ୱେଶ୍ଚିନ୍ ପଚାରିଛି ସ୍ତମ୍ଭର ଉଚ୍ଚତା ନିର୍ଣ୍ଣୟ କର। ପିଲାମାନେ, ଆକୁ ବୁଝ, ଯେତେ ସମୟ ଲାଗୁ ପଛେ ଯଦି ଭଲ ଭାବରେ ବୁଝିଦବ, ତାହେଲେ ନେକ୍ସଟ ଯେତେବେଳେ ଯାହା ବି କିଛି ପ୍ରୋବ୍ଲେମ୍ସ ହବ ସେଥିରେ ବହୁତ ସୁବିଧାରେ କରିପାରିବ। ତ ଫୋର୍ ସି ର ଏଇ ଯୋଉ ଅନୁଶୀଳନୀ 4C ଅଛି, ମେଇନ ଜିନିଷ ହଉଛି ବୁଝିବା। ୱାନ୍ସ ଯୋଉ ପିଲା ବୁଝିଗଲା, ତା ପାଇଁ ଏଇଟା ବହୁତ ସହଜ ଲାଗିବ, ବହୁତ ମଜାଦାର ମଧ୍ୟ ଲାଗିବ। ଦେଖ, ତ କ୍ୱେଶ୍ଚିନ୍ କଣ ପଚାରିଛି? ସ୍ତମ୍ଭର ଉଚ୍ଚତା ଅର୍ଥାତ୍ ସି ଡି ର ମୂଲ୍ୟ କେତେ ବୋଲି ପଚାରିଲା। ଓକେ, ଦେଖ, ବର୍ତ୍ତମାନ ଦେଖ, ଏଇ ଯୋଉ ତ୍ରିଭୁଜ ବିଇଡି ରେ ଥିଟା କେତେ ଦେଇଛି? 30 ଡିଗ୍ରୀ। ପିଲାମାନେ, ମୁଁ କହିଥିଲି ଯୋଉ ଏଇଟା ହଉଛି ସମକୋଣୀ ତ୍ରିଭୁଜ, ସମକୋଣୀ ତ୍ରିଭୁଜ ଏଇଟା 90 ଡିଗ୍ରୀ। ତ 90 ଡିଗ୍ରୀର ସମ୍ମୁଖୀନ ବାହୁ କଣ? ଏଚ୍, ହାଇପୋଟେନସ୍ ବା କର୍ଣ୍ଣ। ଏଇ ଯୋଉ ଥିଟା ଦେଇଛି, ଥିଟାର ସମ୍ମୁଖୀନ ବାହୁ କଣ ହବ? ପି ହବ ଏବଂ ବାକି ଯାହା ରହିଲା ସିଏ ହେଲା ବି। ତ ଦେଖ, ଥିଟା ଦେଇଛି 30 ଡିଗ୍ରୀ। ଦେଖ ପିଲାମାନେ, ଏଇଟା ଯଦି 24, ଯଦି ଏସି ଯଦି 24 ମିଟର ହେଲା, ତାହେଲେ ବିଇ ମଧ୍ୟ କଣ ହବ? 24 ମିଟର ହିଁ ହବ। ବିଇ କଣ ଆକ୍ଚୁଆଲି ଆମର ବି ପଚାରିଛି। ଆମକୁ ଦରକାର କଣ? ସ୍ତମ୍ଭର ଉଚ୍ଚତା। ସ୍ତମ୍ଭର ଉଚ୍ଚତା କଣ ପିଲାମାନେ? ସିଡି। ସିଡି ଆମକୁ ଦରକାର। ସିଡି ମାନେ କଣ ପିଲାମାନେ? ଦେଖ, ସିଡି ମାନେ କଣ? DE plus EC, DE plus EC. Okay, DE ବାହାର କରିବା ଅର୍ଥାତ୍ ପି ବାହାର କରିବା। ପିଲାମାନେ, କହିଥିଲି ଯଦି ବି ଏବଂ ପି ଭିତରୁ ଯେକୌଣସି ଗୋଟେ ଦେଇଛି, ଅନ୍ୟ ଗୋଟେ ପଚାରିଛି, କଣ ନେବା ଆମେ? ଦେଖ, ବି, ଓକେ, ବି ଆଉ ପି। ତ ବି ଆଉ ପି ଭିତରୁ ଯଦି ଯେକୌଣସି ଗୋଟେ ଦେଇଛି, ଅନ୍ୟ ଗୋଟେ ପଚାରିଛି, ସେ କ୍ଷେତ୍ରରେ ଆମେ କଣ ନେବା ପିଲାମାନେ? ଟେନ୍ ଥିଟା। ତ ଆମେ ଜାଣିଛେ ଟେନ୍ ଥିଟାର ମୂଲ୍ୟ କଣ ନା P by B. Okay, so tan theta କେତେ? 30 ଡିଗ୍ରୀ। ପି ଏଠାରେ କେତେ? ପି ଆମେ ଜାଣିନେ, ତ ପି ଜାଗାରେ ପି ରଖିବା। ବି କେତେ? ବି ହଉଛି ପିଲାମାନେ 24 ମିଟର। ଆମେ ଲେଖିଛେ ନା ବିଇ କେତେ? 24 ମିଟର। ତ 24 ଆମେ ଲେଖିଲେ। ଟେନ୍ 30ର ମୂଲ୍ୟ କେତେ? 1 by root 3 is equal to P by 24। ଏଇଟା ପିଲାମାନେ ମେଇନ୍ ଜିନିଷ ହଉଛି ଏଇ ଯୋଉ ଚିତ୍ରଟା, ଚିତ୍ର ଯିଏ ବୁଝିଗଲା ତା ପାଇଁ ସବୁ ଇଜି କ୍ୱେଶ୍ଚିନ୍। ଓକେ, ଦେଖ ବର୍ତ୍ତମାନ କଣ ହବ? ବଜ୍ର ଗୁଣନ କରିବା। Root 3 into P, root 3 P, 1 into 24, 24। ତାହେଲେ ପି କଣ ହବ? ପି ହେଇଯିବ 24 divided by root 3। ତ ଦେଖ, 24 କୁ ଲେଖିପାରିବି ମୁଁ 8 into 3, 24 divided by root 3। ତ 8 ଇଣ୍ଟୁ 3 କୁ ଲେଖିପାରିବି ମୁଁ ରୁଟ୍ 3 ଗୁଣନ ରୁଟ୍ 3 ଡିଭାଇଡ ବାଇ କଣ ହବ? ରୁଟ୍ 3। ତ ଗୋଟେ ରୁଟ୍ 3, ଗୋଟେ ରୁଟ୍ 3 କ୍ୟାନସେଲ ହେଇଗଲା। ଓକେ, ତ ଆସିଲା କଣ ନା 8 ରୁଟ୍ 3। ପିଲାମାନେ, ଏଇଠି ରୁଟ୍ 3 ର ମୂଲ୍ୟ ତମକୁ ଦତ୍ତ ଥିବ 1.732। ତ ଗୁଣନ କରିଦିଅ, 8 ଗୁଣନ 1.732। ତ ତମର ଫାଇନାଲି ଉତ୍ତର ଆସିଯିବ 13.86 meter, 13.86 meter। ବୁଝିହେଲା? ତ ଡିଇ ର ମୂଲ୍ୟ ଆସିଗଲା 13.86 ମିଟର। ବୁଝିହେଲା? ଡି ର ମୂଲ୍ୟ ଆସିଗଲା। କିନ୍ତୁ ଆମକୁ କ୍ୱେଶ୍ଚିନ୍ କଣ ପଚାରିଛି? ସ୍ତମ୍ଭର ଉଚ୍ଚତା। ସ୍ତମ୍ଭର ଉଚ୍ଚତା କଣ? ସିଡି। ସିଡି ର ମୂଲ୍ୟ କେତେ? DE plus EC। ତ ଲେଖିଦିଅ ଡିଇ ପ୍ଲସ୍ ଇସି। ପିଲାମାନେ ଦେଖ, ଡି ର ମୂଲ୍ୟ କେତେ ଆସିଲା? 13.86। ଇସି ର ମୂଲ୍ୟ କେତେ? ଇସି ର ମୂଲ୍ୟ ଆମେ ଜାଣିନେ। କିନ୍ତୁ ଦେଖ, ଯଦି ଏ ବି ଯଦି 2 ମିଟର ହେଲା, ତାହେଲେ ଇସି ମଧ୍ୟ କଣ ହବ? 2 ମିଟର ହବ। ତ ଇସି ଜାଗାରେ 2 ପକେଇ ଦିଅ। ତ ଆସିଗଲା ଆମର 15.86 ମିଟର ହବ ଆମର ଉତ୍ତର। ଏ କ୍ୱେଶ୍ଚିନ୍ ପିଲାମାନେ ବହୁତ ସହଜ, କେବଳ ଜିନିଷ ହଉଛି ଡାଇଗ୍ରାମ। ଯୋଉ ପିଲା ସଠିକ ଭାବରେ ଡାଇଗ୍ରାମ କରିଦବ, ତାର 99% କାମ ସେଇଠି ହେଇଗଲା, ବାକି ସବୁ ସିମ୍ପଲ କାଲକୁଲେସନ୍ସ। ଓକେ, I Hope ବୁଝିପାରୁଥିବ। ବର୍ତ୍ତମାନ ଦେଖିବା ଆମେ କ୍ୱେଶ୍ଚିନ୍ ନମ୍ବର 4। ବର୍ତ୍ତମାନ ଦେଖିବା ଆମେ କ୍ୱେଶ୍ଚିନ୍ ନମ୍ବର 4। ପିଲାମାନେ, ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅ। ତ ବର୍ତ୍ତମାନ ଦେଖିବା କ୍ୱେଶ୍ଚିନ୍ ନମ୍ବର 4। ତ ପ୍ରଥମେ କ୍ୱେଶ୍ଚିନ୍କୁ ପଢିବା। ଏକ ସିଡି ଏକ କାନ୍ଥର ଶୀର୍ଷକୁ ସ୍ପର୍ଶ କରୁଅଛି। ସିଡିର ପାଦଦେଶରୁ କାନ୍ଥର ଉଚ୍ଚତା 13 ମିଟର। ସିଡିର ପାଦଦେଶରୁ କାନ୍ଥର ଉଚ୍ଚତା ହେଉଛି 3 ମିଟର। ତ ସିଡିଟି ଭୂମି ସହ 60 ଡିଗ୍ରୀରେ ଆନତ, ତାହେଲେ ସିଡିର ଦୈର୍ଘ୍ୟ ନିର୍ଣ୍ଣୟ କର। ଦେଖ, ବହୁତ ଇଜି କ୍ୱେଶ୍ଚିନ୍। ଏକ ସିଡି ଏକ କାନ୍ଥର ଶୀର୍ଷକୁ ସ୍ପର୍ଶ କରୁଛି। ମନେକର ଇଏ ହଉଛି କାନ୍ଥ, ଠିକ ଅଛି। ତ ଯଦି ଗୋଟେ ସିଡି ଆମେ ରଖିବା ଗୋଟେ ବା ସିଡିଟା ଗୋଟେ କାନ୍ଥରେ ଆଉଜେଇବା, ତ କେମିତି ରଖିବା ଆମେ? ଏଇଟା ସିଡି, ଏଇଟା କାନ୍ଥ ଅଛି, କାନ୍ଥ ତ ଷ୍ଟେବଲ ରହିବ। ସିଡି କଣ କରିବା ଆମେ? ଏଇଭଳି ଭାବରେ ଆଉଜେଇକି ରଖିବା ଆମେ, ରାଇଟ୍? ତ ଗୋଟେ ଯଦି ସିଡି ଅଛି, ଯଦି କାନ୍ଥରେ ଚଢିବାର ଅଛି ବା ଛାତକୁ ଚଢିବାର ଅଛି, ତ ସିଡିଟାକୁ ଆମେ ଏଇଭଳି ଭାବରେ ତ ରଖିବା, ବୁଝିହେଲା? ତ ଦେଖ କଣ କହିଲା, ମନେକର ଗୋଟେ କାନ୍ଥ ନବା। ବର୍ତ୍ତମାନ ଏଇଭଳି ଭାବରେ କାନ୍ଥ ନିଅ। ଏଇ କାନ୍ଥର ନାଁ ଦେଇଦେବା ଆମେ ଏ ବି। ଏ ବି କାନ୍ଥରେ ଯଦି ଆମେ ସିଡିଟା ରଖିବା, ତ ସିଡି ଆମେ ଏଇଭଳି ଭାବରେ ରଖିବା। ତ ସି ଡି ବା ଆକୁ ଆମେ ନେଇଯିବା, ଯେହେତୁ ସ୍ପର୍ଶ କରୁଛି, ଇଏ ହେଇଗଲା ବି ଡି। ବି ଡି ସିଡି। ଓକେ, ତ ସି ତାପରେ କଣ କହିଲା? ସିଡି ର ପାଦଦେଶ, ସିଡି ଏଇଟା ସିଡି ତ ଅଛି, ସିଡି ର ନାଁ କଣ? ବିଡି। ତ ସିଡି ର ପାଦଦେଶରୁ କାନ୍ଥର ଉଚ୍ଚତା, ଅର୍ଥାତ୍ ୟାର ଏଠି ପିଲାମାନେ କାନ୍ଥର ଦୂରତା ଥିବ, ଏଠି କାନ୍ଥର ଉଚ୍ଚତା ନୁହେଁ, ଏଠି ହଉଛି କାନ୍ଥର ଦୂରତା, ବୁଝିଲା? ତ ଇଏ ହଉଛି କାନ୍ଥ ଯାହାକି ଏ ବି, ଏବଂ ଏଇ ଯୋଉ ବିଡି ନେଇଛେ ଇଏ ହଉଛି ଆମର ସିଡି, ଏବଂ ସିଡିର ପାଦଦେଶରୁ କାନ୍ଥର ଦୂରତା ହଉଛି 3 ମିଟର, ବୁଝିହେଲା? ଏବଂ ସିଡିଟି ଭୂମି ସହ 60 ଡିଗ୍ରୀରେ ଆନତ ହୋଇଛି, ଅର୍ଥାତ୍ ଏ ଯୋଉ ସିଡିଟା ଅଛି ଇଏ ଭୂମି ସହିତ 60 ଡିଗ୍ରୀରେ ଆନତ ହୋଇଛି। ତ କ୍ୱେଶ୍ଚିନ୍ ପଚାରିଛି ସିଡିର ଦୈର୍ଘ୍ୟ କେତେ, ଅର୍ଥାତ୍ ଆମେ ଯୋଉ ସିଡି ନେଇଛେ ୟାର ଦୈର୍ଘ୍ୟ କେତେ ବୋଲି ଆମକୁ ପ୍ରଶ୍ନ ପଚାରିଲା। ତ ପ୍ରଥମ କାମ ହଉଛି ପ୍ରଥମେ ପି କଣ, ବି କଣ, ଏଚ୍ କଣ ଟିକେ ନୋଟିଫାଇ କରିଦେବା। ଯୋଉଟା ଆମର ଥିଟା ଦେଇଛି, ଥିଟାର ସମ୍ମୁଖୀନ ବାହୁ ସବୁବେଳେ ଥାଏ ପି, ପରପେଣ୍ଡିକୁଲାର ବା ଲମ୍ବ, ଏବଂ ତା ସହିତ ଯାହା ଲାଗିକି ଥାଏ ସେ ହଉଛି ବି ବା ଭୂମି ବା ବେସ୍, ଏବଂ 90 ଡିଗ୍ରୀର ସମ୍ମୁଖୀନ ବାହୁ ହଉଛି ଏଚ୍ ବା ହାଇପୋଟେନସ୍ ବା କର୍ଣ୍ଣ, ବୁଝିହେଲା? ତ କ୍ୱେଶ୍ଚିନ୍ କଣ ଦେଇଛି ଦେଖ, ବି ଦେଇଛି ଆମର 3 ମିଟର। କେତେ ଇଜି କ୍ୱେଶ୍ଚିନ୍ ଏଇଟା, ତ 1 ମାର୍କ କ୍ୱେଶ୍ଚିନ୍ ପଡ଼ିବା କଥା। ବି ର ମୂଲ୍ୟ ଦେଇଛି 3 ମିଟର, ଥିଟା ଦେଇଛି ଆମକୁ 60 ଡିଗ୍ରୀ। କ୍ୱେଶ୍ଚିନ୍ କଣ ପଚାରିଛି? ବିଡି ଅର୍ଥାତ୍ ଏଚ୍ କେତେ ବୋଲି ଆମକୁ ପ୍ରଶ୍ନ ପଚାରିଲା। ପିଲାମାନେ ଯେତେ ମନେ ରଖ, ବି ଦେଇଛି ଏଚ୍ ପଚାରିଛି, କଣ ଦେଇଛି? ବି ଦେଇଛି ଏବଂ ଏଚ୍ ପଚାରିଛି। ତାହେଲେ ବି ଏବଂ ଏଚ୍ ଭିତରେ ଥିବା ରିଲେସନଟା କଣ ହେଇପାରେ? ବି ବାଇ ଏଚ୍ ମାନେ କଣ? କସ୍ ଥିଟା। ତ ଆମେ ନବା ଏଠି କସ୍ ଥିଟା, ବୁଝିହେଲା? ଯାହାର ଯେମିତି ଦେଖ ପିଲାମାନେ, ସାଇନ୍ ଥିଟା କଣ? P by H. Cos theta କଣ? ବି ବାଇ ଏଚ୍। ଏବଂ ଲାଷ୍ଟ ଆସିଲା ଟେନ୍ ଥିଟା ହଉଛି ପି ବାଇ ବି। ତ ଯଦି ମନେକର ଏଇ କ୍ୱେଶ୍ଚନରେ ଯେମିତି ବି ର ମୂଲ୍ୟ ଦତ୍ତ ଅଛି, ଆମକୁ ଏଚ୍ ପଚାରିଲା, ତ କଣ ନବା ଆମେ? କସ୍ ଥିଟା ନବା। ଯଦି ପି ର ମୂଲ୍ୟ ଦତ୍ତ ଅଛି ବା ଏଚ୍ ର ମୂଲ୍ୟ ଦତ୍ତ ଅଛି, ଅନ୍ୟ ଗୋଟେ ପଚାରିଛି, ତ ସାଇନ୍ ଥିଟା ନବା। ପି ଆଉ ବି ଭିତରୁ ଯେକୌଣସି ଗୋଟେ ମୂଲ୍ୟ ଦେଇଛି, ଅନ୍ୟ ଗୋଟେ ପଚାରିଛି, ତ କଣ ନବା ଆମେ? Tan theta. I Hope ଏବେ ସମସ୍ତଙ୍କର କ୍ଲିୟର ହେଇଯାଇଥିବ ଯେ କୋଉ ଜାଗାରେ ସାଇନ୍ ଥିଟା ନବା, କୋଉ ଜାଗାରେ କସ୍ ଥିଟା ନବା, କୋଉ ଜାଗାରେ ଟେନ୍ ଥିଟା ନବା। ତ ଏଠି ବି ଏବଂ ଏଚ୍ ଭିତରୁ ଗୋଟେ ପଚାରିଛି ଆମକୁ, ବି ଆଉ ଏଚ୍ ଭିତରେ ପଚାରିଲେ କଣ ନବା ଆମେ? କସ୍ ଥିଟା ନବା। ତମେ ଜାଣିଛେ ଆମେ କସ୍ ଥିଟା ହଉଛି ବି ବାଇ ଏଚ୍। ତ କସ୍ ଥିଟାର ମୂଲ୍ୟ କେତେ? 60 degree is equal to B by H. B ର ମୂଲ୍ୟ ହଉଛି 3 ମିଟର ବାଇ ଏଚ୍ ରଖିଲେ କସ୍ 60 ର ମୂଲ୍ୟ ହଉଛି ପିଲାମାନେ 1/2, ତ is equal to 3 by H. ଯଦି ବର୍ତ୍ତମାନ ଆମେ କ୍ରସ୍ ମଲ୍ଟିପ୍ଲିକେସନ କରିବା, 1 ଗୁଣନ ଏଚ୍ ହଉଛି ଏଚ୍, 2 ଗୁଣନ 3 ହଉଛି 6, ତ ଏଚ୍ ର ମୂଲ୍ୟ ଆସିଗଲା 6 ମିଟର, ବୁଝିଲା? ତ ସିଡି ର ଦୈର୍ଘ୍ୟ ପଚାରିଥିଲା, ତ ସିଡି ର ଦୈର୍ଘ୍ୟ କେତେ ଆସିଯିବ? 6 ମିଟର। ଇଏ ହବ ଆମର ଉତ୍ତର। କେତେ ସହଜ ପିଲାମାନେ, ଏଠି ହଉଛି 1 ମାର୍କ କ୍ୱେଶ୍ଚିନ୍, ଏ ଅଧିକ ମାର୍କ ପଡିବ ନାହିଁ, ଠିକ ଅଛି? ତ ଓଏମଆର ଦୃଷ୍ଟିକୋଣରୁ ଏଇଟା ହଉଛି ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ବହୁତ ସହଜରେ ବାହାର କରିପାରିବ। ଯେହେତୁ ମୁଁ ତମକୁ ବୁଝଉଛି ଅଧିକା ସମୟ ଲାଗୁଛି, କିନ୍ତୁ ଯେତେବେଳେ ତମେ ନିଜେ ପରଫେକ୍ଟ ହେଇଯିବ ତମେ ଏଇ କ୍ୱେଶ୍ଚିନ୍କୁ ମାତ୍ର 30 ସେକେଣ୍ଡ ଭିତରେ କରିବା ପାଇଁ ସମର୍ଥ ହବ। ଓକେ, ଫାଇନାଲି ଗୋଟେ ବଢିଆ କ୍ୱେଶ୍ଚିନ୍ ଅଛି, 5 ନମ୍ବର କ୍ୱେଶ୍ଚିନ୍। ତ 5 ନମ୍ବର କ୍ୱେଶ୍ଚିନ୍ ମଧ୍ୟ ଆମେ ସମାଧାନ କରିଦେବା। ବର୍ତ୍ତମାନ ଦେଖିବା ଆମେ କ୍ୱେଶ୍ଚିନ୍ ନମ୍ବର 5। ତ କ୍ୱେଶ୍ଚିନ୍ ନମ୍ବର 5 ଟିକେ ଡିଫରେଣ୍ଟ ଅଛି। ଯେମିତି ମୁଁ କହିଲି, ମାତ୍ର 6 ଗୋଟିରୁ 7 ଗୋଟି ପ୍ରଶ୍ନ ଯଦି ଆମେ ସମାଧାନ କରିଥାନ୍ତେ ତାହେଲେ 4C ଫୁଲ୍ଲି କମ୍ପ୍ଲିଟ୍ ହେଇଯାଇଥାନ୍ତା। ଏବଂ ସେଇ 6ଟି କ୍ୱେଶ୍ଚିନ୍ ବା 6ଟା ଟାଇପ୍ କ୍ୱେଶ୍ଚିନ୍ ତ କହିବେନି ଆମେ, 6ଟା ଟାଇପ୍ରୁ ତମର ଏକ୍ଜାମରେ ବାହାରେ ପଡ଼ିବାର ଚାନ୍ସ ହିଁ ନଥିଲା। କିନ୍ତୁ ପିଲାମାନଙ୍କୁ ଆମର ଯେହେତୁ କମ୍ପ୍ଲିଟ୍ ଏକ୍ସରସାଇଜ ଦରକାର ଥିଲା, ତ ଆମେ କମ୍ପ୍ଲିଟ୍ ଏକ୍ସରସାଇଜ ହିଁ କରୁଛେ। ଯଦି କମ୍ପ୍ଲିଟ୍ ଏକ୍ସରସାଇଜ ସରିଗଲା ପରେ ଯଦି ଆମର ସମୟ ହୁଏ ତମ ଏକ୍ଜାମ ପୂର୍ବରୁ, ତାହେଲେ ଆମେ ଗୋଟିଏ ଭିଡ଼ିଓ କରିବା, 6 ଗୋଟି ପ୍ରଶ୍ନ କରିବା। ମାତ୍ର ସେଇ ଗୋଟିଏ ଭିଡ଼ିଓ ଦେଖିଲେ ତମର 4C complete ହେଇଯିବ। ଯଦି ସମୟ ହୁଏ କରିବା। ଦେଖ, ବର୍ତ୍ତମାନ ଦେଖିବା ଆମେ କ୍ୱେଶ୍ଚିନ୍ ନମ୍ବର 5। ଦେଖ, ପ୍ରଥମ କାମ ଆମେ ଚିତ୍ର ଡ୍ର କରିବା। ତ 1.5 ମିଟର ଦୂରତା, 5 ମିଟର ଉଚ୍ଚ ଜଣେ ଦର୍ଶକ ଏକ କୋଠାଘର ଠାରୁ 12 ମିଟର ଦୂରସ୍ଥ ଏକ ବିନ୍ଦୁରୁ ଦେଖିଲା ଯେ କୋଠାଘରର ଶୀର୍ଷର କୌଣିକ ଉନ୍ନତିର ପରିମାଣ 60 ଡିଗ୍ରୀ, ତାହେଲେ କୋଠାଘରର ଉଚ୍ଚତା ନିର୍ଣ୍ଣୟ କର। ଦେଖ, ପ୍ରଥମ କଥା ଚିତ୍ର, ଯୋଉ ପିଲା ଚିତ୍ର ଠିକ ସେ କରିଦେଲା ବାସ୍ ତାର କାମ ସରିଲା। 1.5 ମିଟର ଉଚ୍ଚ, ଯଦି ଏଇଟା ଭୂମି ଅଛି, ଭୂମି ଠାରୁ 1.5 ମିଟର ଉଚ୍ଚରେ ଜଣେ ଦର୍ଶକ ଏଇଠି ଅଛି।
ଦର୍ଶକ ଏକ କୋଠା ଘର ଠାରୁ 12 ମିଟର ଦୂରସ୍ଥ ଏକ ବିନ୍ଦୁରୁ ଦେଖିଲା। ଓକେ, ତ ଏଇଟା ହଉଛି ଯୋଉ ଉଚ୍ଚରେ ବସିଥିଲା ତାର ପାଦଦେଶ। ତ ଏଇଠୁ ସିଏ କେତେ ମିଟର? 12 ମିଟର ଦୂରସ୍ଥ, ବୁଝିଲା? ତ 12 ମିଟର ଦୂରସ୍ଥ ଏକ ବିନ୍ଦୁରୁ ଦେଖିଲା ଯେ କୋଠା ଘରର ଶୀର୍ଷର କୌଣିକ ଉନ୍ନତିର ପରିମାଣ। ତ ଏଇଠି ଗୋଟେ କୋଠା ଘର ଅଛି ବା ତ 12 ମିଟର ଦୂରରେ ଏକ କୋଠା ଘର ଅଛି। ତ ଏଇଠୁ ସେ ଦେଖିଲା କୌଣିକ ଉନ୍ନତି ପିଲା, ଅର୍ଥାତ କଣ? ଉପରକୁ ଯିବ। ତ କୌଣିକ ଉନ୍ନତିରେ ଦେଖିଲା। ତ କୌଣିକ ଉନ୍ନତିର ପରିମାଣ କେତେ ଦେଇଛି? 60 ଡିଗ୍ରୀ ଦେଇଛି। ତ କୋଶ୍ଚିନ୍ ପଚାରିଲା କୋଠା ଘରର ଉଚ୍ଚତା ନିର୍ଣ୍ଣୟ କର। ମନେକର କୋଠା ଘରଟା ହଉଛି ଏ ବି, ଏଇଟା ହଉଛି ସି ଡି ଏବଂ ଇଏ ହଉଛି ଇ। ଅର୍ଥାତ ଦେଖ, ଆଉ ଥରେ ଟିକେ ଆମେ ଭଲ ଭାବରେ ବୁଝିବା। ପ୍ରଥମ କଥା କହିଲା 1.5 ମିଟର ଉଚ୍ଚ, ବୁଝିହେଲା? ତ 1.5 ମିଟର ଉଚ୍ଚ। ତ ସି ଡି କେତେ? ଏଇଠି ହଉଛି 1.5 ମିଟର ଉଚ୍ଚ, ବୁଝିଲା? ସି ଡି ହଉଛି 1.5 ମିଟର ଉଚ୍ଚ। ଇଏ ହଉଛି ଦର୍ଶକର ଉଚ୍ଚତା। ଜଣେ ଦର୍ଶକ କୋଠା ଘର ଠାରୁ 12 ମିଟର ଦୂରସ୍ଥ ଏକ ବିନ୍ଦୁ, ଅର୍ଥାତ ଏଇଟା ଯଦି କୋଠା ଘର ଅଛି ତାହେଲେ ଇଏ 12 ମିଟର ଦୂର, ବୁଝିଲା? ତ ଇଏ ହଉଛି 12 ମିଟର ଦୂରରୁ ଦେଖିଲା ଯେ ଏ ଯୋଉ କୋଠା ଘରର ଶୀର୍ଷ କୌଣିକ ଉନ୍ନତିର ପରିମାଣ ହଉଛି 60 ଡିଗ୍ରୀ। ଚିତ୍ର ହେଇଗଲା ମାନେ ଅଲମୋଷ୍ଟ ଆମର କାମ ସରିଗଲା। ଦେଖ, ଯଦି ଏଇଟା ଥିଟା ହେଲା, ଥିଟାର ସମ୍ମୁଖୀନ ବାହୁ କଣ? ପି। ଏଇଟା ହଉଛି ଏଚ୍, ଏଇଟା ହଉଛି ବି। ଦେଖ, ଥିଟା ଦେଇଦେଲା ଆମକୁ 60 ଡିଗ୍ରୀ, ବି ର ମୂଲ୍ୟ ଦତ୍ତ ଅଛି ଆମକୁ 12 ମିଟର। କୋଶ୍ଚିନ୍ ପଚାରିଛି କଣ? କୋଠା ଘରର ଉଚ୍ଚତା, ଅର୍ଥାତ ଆମକୁ ଏ ବି ନିର୍ଣ୍ଣୟ କରିବାକୁ ପଡିବ। ଆମେ ଜାଣିଛେ ଏ ବି ନିର୍ଣ୍ଣୟ କରିବା ପାଇଁ ପ୍ରଥମ ଆମକୁ ଏ ଇ ନିର୍ଣ୍ଣୟ କରିବାକୁ ପଡିବ, ତା ସହିତ ଆମେ ଇ ବି କୁ ଆମେ ଯୋଗ କରିବା। ଓକେ, ଏଇ ମାନେ କଣ? ପି ନିର୍ଣ୍ଣୟ କରିବାକୁ ଆମକୁ ପଡିବ। ପିଲାମାନେ, ବି ଆଉ ପି ଅଛି, ତ ବି ଆଉ ପି ଭିତରେ ରିଲେସନ କଣ ଆସିବ? ଟେନ୍ ଥିଟା ଆସିବ। ଟେନ୍ ଥିଟା ଇକ୍ୱାଲ ଟୁ କଣ? ପି ବାଇ ବି, ଅର୍ଥାତ ଟେନ୍ 60, ବୁଝିଲା? ତ ଟେନ୍ 60 କଣ? ପି ବାଇ ବି। ପି ର ମୂଲ୍ୟ ଆମେ ଜାଣିନେ, ତ ପି କୁ ଆମେ ପି ରଖିବା, ବି ର ମୂଲ୍ୟ ହଉଛି 12। ଟେନ୍ 60 ର ମୂଲ୍ୟ କେତେ ପିଲାମାନେ? √3 equal to P by 12। ତାହେଲେ ବର୍ତ୍ତମାନ କଣ ହବ? ପି ର ମୂଲ୍ୟ ଯଦି କ୍ରସ୍ ମଲ୍ଟିପ୍ଲାଏ କରିବା, ପି ଗୁଣନ ୱାନ୍ ହଉଛି ପି, 12 ଗୁଣନ ରୁଟ୍ ଥ୍ରୀ ହଉଛି 12 ରୁଟ୍ ଥ୍ରୀ, ବୁଝିହେଲା? ଏବଂ ରୁଟ୍ ଥ୍ରୀର ମୂଲ୍ୟ ତମକୁ ଏଠି ସବୁବେଳେ ଦତ୍ତ ଥିବ ପିଲାମାନେ ଯେ 1.732। ତ ଆମେ 12 ଗୁଣନ ରୁଟ୍ ଥ୍ରୀର ମୂଲ୍ୟ ଗୁଣନ କରିବା 1.732, ତ ଆମର ଆସିବ 20.78 meter। 20.78 meter ଆସିଲା ଆମର କଣ? ପି, ଅର୍ଥାତ ଏଇ ର ମୂଲ୍ୟ ଆସିଗଲା ଆମର 20.78 meter। Question କଣ ପଚାରିଛି? ଏ ବି ର ମୂଲ୍ୟ। ଏ ବି ର ମୂଲ୍ୟ ଆମେ କଣ ଜାଣିଛେ ନା ଏଇ ପ୍ଲସ୍ ବିଇ ବା ଇବି, ଯାହା ବି ଲେଖୁଛ ଚଳିବ, ବୁଝିଲା? ଦେଖ, ଏଇ ର ମୂଲ୍ୟ ଆମେ ନିର୍ଣ୍ଣୟ କଲେ ଯେ 20.78 meter plus EB। EB ର ମୂଲ୍ୟ କେତେ ହବ ପିଲାମାନେ? ଦେଖ, ଯଦି ସିଡି ର ମୂଲ୍ୟ 1.5 ମିଟର ହେଲା, ତାହେଲେ ଇବି ର ମୂଲ୍ୟ ମଧ୍ୟ କଣ ହବ? 1.5 ମିଟର। ତ 1.5 ଆମେ ଯୋଡ଼ିଦବା, ତ ଉତ୍ତର ଆସିଯିବ ଆମର। ଦେଖ, 1.5 ମାନେ କଣ? 1.50। ତ 8 0 8, 7 5 12, 1 ରହିଲା, ଦଶମିକ ପଡ଼ିଗଲା, ତ 20 21, 1 ରହିଲା, 22। ତ 22.28 meter ହେଉଛି ଆମର କୋଠା ଘରର ଉଚ୍ଚତା। ତ ଏଇଠି ଆମର କୋଶ୍ଚିନ୍ ନମ୍ବର 5 ମଧ୍ୟ ଆମର ସରିଗଲା। ତ ଆମେ ଫାଇନାଲି ଯୋଉ କ ବିଭାଗ ଅଛି, ତାର କୋଶ୍ଚିନ୍ ଲାଷ୍ଟ କୋଶ୍ଚିନ୍ ରହିଗଲା 6 ନମ୍ବର। ତାହେଲେ ଆମେ ଏ ଭିଡ଼ିଓରେ 6 ନମ୍ବର ମଧ୍ୟ ଆମେ ଏଠି ସାରିଦେବା। ବର୍ତ୍ତମାନ ଦେଖିବା ଆମେ କୋଶ୍ଚିନ୍ ନମ୍ବର 6। କୋଶ୍ଚିନ୍ ନମ୍ବର 6 ମଧ୍ୟ ବହୁତ ଇଣ୍ଟରେଷ୍ଟିଂ କୋଶ୍ଚିନ୍। କୋଶ୍ଚିନ୍ ସହଜ ଅଛି କିନ୍ତୁ ଇଣ୍ଟରେଷ୍ଟିଂ କୋଶ୍ଚିନ୍। କ'ଣ ପାଇଁ ନା ଏଇଟା ଆମର ଡେ ଟୁ ଡେ ଲାଇଫରେ ମଧ୍ୟ ୟୁଜ୍ ହୁଏ। ଯୋଉ ପିଲା ଯୋଉମାନେ କୁହନ୍ତି ଯେ ଗଣିତର କିଛି ୟୁଜ୍ ନାହିଁ, ମୁଁ ଏ ପ୍ଲସ୍ ବି ହୋଲ୍ ସ୍କୋୟାର ପଢିଲି ମାତ୍ର ମୋର କିଛି କାମରେ ଆସିଲାନି, ସାଇନ୍ ଥିଟା କସ୍ ଥିଟା ଏତେ ଫର୍ମୁଲା ପଢିଲି ବଟ୍ କାମରେ ଆସିଲାନି, କିନ୍ତୁ ସେମାନଙ୍କୁ ମୁଁ କହି ରଖିବା ଚାହେଁ ଯେ ସବୁବେଳେ କାମରେ ଆସେ, କିନ୍ତୁ ଆମେ କାମରେ ଲଗେଇ ପାରୁନେ। ଠିକ ଅଛି, ତ ଦେଖିବା। ସୂର୍ଯ୍ୟର କୌଣିକ ଉନ୍ନତିର ପରିମାଣ 60 ଡିଗ୍ରୀ ବେଳେ ଗୋଟିଏ ଗଛର ଛାଇର ଦୈର୍ଘ୍ୟ 15 ମିଟର ଥିଲା। ବହୁତ ବଢିଆ କୋଶ୍ଚିନ୍। ଦେଖ, ବୁଝିବା। ଏଇଟା ହଉଛି ମନେକର ଗଛ, ବୁଝିଲା? ଏଇଟା ହଉଛି ଗଛ। ଯଦି ଏଇଟା ରଖିବା, ଏପଟେ ରଖିଥିବା। ତ ଯଦି ସୂର୍ଯ୍ୟ ଏଇଠି ରହିଲା, ମନେକର ସୂର୍ଯ୍ୟ ବି ଆଣିଦବା ସାଙ୍ଗେ ସାଙ୍ଗେ। ତ ସୂର୍ଯ୍ୟ ହଉଛି ଏଇଟା, ବୁଝିଲା? ସୂର୍ଯ୍ୟ ହଉଛି ଆମର ଏଇଟା। ଯେତେବେଳେ ସୂର୍ଯ୍ୟର କଣ ପଡିବ ନା କିରଣ ପଡିବ, ଯଦି ଏଇଟା ଗଛ ଅଛି, ଗଛର ଛାଇ କେମିତି ହେବ ଜାଣିଛ ପିଲାମାନେ? ଗଛର ଛାଇ ତମର ଏଇଠିରୁ ଆସିବ, ଏଇଭଳି ଭାବରେ ଗଛର ଛାଇ ପଡିବ। ବୁଝିଲା? ଯଦି ସୂର୍ଯ୍ୟ ଏଇଠି ରହିଲା, ବୃକ୍ଷ ଏଇଠି ରହିଲା, ଗଛର ଛାଇ ଏଇଭଳି ଭାବରେ ପଡିବ। ବୁଝିହେଲା? କ୍ଲିୟର? ଓକେ, ବର୍ତ୍ତମାନ ଦେଖିବା। ଦେଖ, ସୂର୍ଯ୍ୟ ଏଇଠି ରହିଲା। ବୁଝ ପିଲାମାନେ, ମଜାଦାର ଜିନିଷ। ସୂର୍ଯ୍ୟ ଏଇଠି ରହିଲା, ବଢିଆ ସୂର୍ଯ୍ୟ ଅଛି ଦେଖ। ତ ଏଇଠି ରହିଲା ଆମର ଗଛ, ଏଇଠି ରହିଲା ଆମର ଗଛ। ତ ଯେତେବେଳେ ସୂର୍ଯ୍ୟର ଛାଇ ପଡିଲା, ସୂର୍ଯ୍ୟର ଛାଇ, ସୂର୍ଯ୍ୟର କିରଣ ପଡିଲା, ତ ଗଛର ଛାଇ ପଡିବ ଏବଂ ସେଇ ଗଛର ଛାଇର ଦୈର୍ଘ୍ୟ ଥିଲା କେତେ? 15 ମିଟର। ବୁଝିହେଲା? ଗଛର ଛାଇ ହେଲା 15 ମିଟର। ତାପରେ ପଚାରିଲା ଯେ ସୂର୍ଯ୍ୟର କୌଣିକ ଉନ୍ନତିର ପରିମାଣ 60 ଡିଗ୍ରୀ, ଅର୍ଥାତ୍ ଗଛର ଛାଇ ଏଇଠି ଏଣ୍ଡ ହେଲା। ତ ଗଛର ଏଇଠାରୁ ସୂର୍ଯ୍ୟର ଯୋଉ କୌଣିକ ଉନ୍ନତି, ଇଏ ହଉଛି ଆମର କେତେ? 60 ଡିଗ୍ରୀ। ମନେକର ନେମିଂ କରିଦବା, ଏ ବି ହଉଛି ଗଛର ଉଚ୍ଚତା। ଲେଖିଦବ ପିଲାମାନେ। ପିଲାମାନେ, ଧାରା ଛାଡିବନି, ଧାରା ଛାଡ଼ିଲେ ମାର୍କ କଟିଯିବ। ଏତେ ବୁଝିକି ଧାରା ନ ଲେଖିବ କଣ ହବ? ଏ ବି ହଉଛି ଆମର ମନେକର ଗଛର ଉଚ୍ଚତା, ଠିକ ଅଛି। ଏବଂ ଆକୁ ଦେଇଦବା ମନେକର ଏ ଡି, ଯାହା ବି ଦିଅ, ଏ ସି ଦେଇଦିଅ ବେଟର। ଏ ବି ସି ତ ଜାତକ ନା ତ୍ରିଭୁଜର, ଆଉ ଏ ବି ସି ଦେଇଦିଅ। ତ ଦେଖ, ବି ସି କେତେ ଦେଲା? 15 ମିଟର। ଏବଂ ଥିଟା କେତେ ଅଛି? 60 ଡିଗ୍ରୀ। ତ ଏଇ ଯୋଉ 60 ଡିଗ୍ରୀ ରହିଲା, ଥିଟାର ସମ୍ମୁଖୀନ ବାହୁ ସବୁବେଳେ କଣ ରହିବ? ପରପେଣ୍ଡିକୁଲାର ବା ଲମ୍ବ। 90 ଡିଗ୍ରୀର ସମ୍ମୁଖୀନ ବାହୁ ରହିବ ଏଚ୍ ଏବଂ ଇଏ ରହିବ ବି। ଦେଖ ପିଲାମାନେ, ବି ର ମୂଲ୍ୟ ଦେଇଛି 15 ଡିଗ୍ରୀ। କୋଶ୍ଚିନ୍ କଣ ପଚାରିଛି? ଗଛର ଉଚ୍ଚତା, ଅର୍ଥାତ୍ ପି ର ମୂଲ୍ୟ କେତେ ପଚାରିଲା। ତ ବି ଆଉ ପି ଭିତରୁ ଯଦି ଗୋଟେ ଦେଇଛି, ଗୋଟେ ପଚାରିଛି, କଣ ନବା? ବି ଆଉ ପି ଭିତରେ ରିଲେସନ କଣ ଅଛି? ଟେନ୍ ଥିଟା। ତ ଟେନ୍ ଥିଟା ହଉଛି ପି ବାଇ ବି। ଦେଖ କଣ ଆସିଲା। ଟେନ୍ ଥିଟା, ଥିଟାର ମୂଲ୍ୟ କେତେ? 60 degree is equal to P। P ର ମୂଲ୍ୟ ଆମେ ଜାଣିନେ, ତ ପି କୁ ପି ରଖିବା। ବି ର ମୂଲ୍ୟ ଆସିଗଲା ଆମର କେତେ? 15 ମିଟର। ଟେନ୍ 60 ହଉଛି ପିଲାମାନେ root 3 is equal to P by 15। Root 3 ମାନେ କଣ? ରୁଟ୍ 3 ବାଇ 1। ବର୍ତ୍ତମାନ କଣ କରିବା ଆମେ? କ୍ରସ୍ ମଲ୍ଟିପ୍ଲିକେସନ। ପି ଗୁଣନ 1 ହଉଛି ପି, 15 ଗୁଣନ ରୁଟ୍ 3 ହଉଛି 15 ଗୁଣନ ରୁଟ୍ 3 ମାନେ 15 ରୁଟ୍ 3। ବୁଝିଲା? ତ ଏଇଠି ମଧ୍ୟ ଆମ ରୁଟ୍ 3 ର ଭ୍ୟାଲ୍ୟୁ ଦେଇଛି ଯେ ରୁଟ୍ 3 ର ଭ୍ୟାଲ୍ୟୁ ହଉଛି 1.732। ତ କଣ ଆସିବ? ପି ନା 15 ଗୁଣନ 1.732। ତ ଆମର ଫାଇନାଲ ଉତ୍ତର ଆସିଯିବ 25.98 ମିଟର। ଠିକ ଅଛି, 25.98 ମିଟର। ତ ଇଏ ହେଲା ଆମର ଗଛର ଉଚ୍ଚତା। ତ ଆଜି ଆମେ ତିନିଟି କୋଶ୍ଚିନ୍ କରିବା ବୋଲି ଭାବିଥିଲେ, କିନ୍ତୁ ଚାରିଟି କୋଶ୍ଚିନ୍ କରିଲେ, ଯୋଉଟାକି ବହୁତ ଭଲ କଥା। ତ ପିଲାମାନେ, ଭିଡ଼ିଓଟି କିଭଳି ଲାଗିଲା ନିଶ୍ଚିତ ଭାବରେ ମୋତେ କମେଣ୍ଟ ସେକ୍ସନରେ ଲେଖିକି ଜଣାନ୍ତୁ। ତା ସହିତ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ପିଲାମାନେ ଗୋଟେ ଲାଇକ୍ କରିଦିଅ ଏବଂ ଯେଉଁମାନେ ସବସ୍କ୍ରାଇବ ତ କରିସାରିଥିବେ ଅଲରେଡି। ସୋ ନେକ୍ସଟ ଆମେ ଦେଖିବା 7, 8, 9, 10, ଯାହା ବି କିଛି ରହିଲା। So thank you so much for watching this video. Take care and bye bye and study well.